अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବୋହୂ ବାହା ହେଇକି ଆସିଲେଣି?
ବଡ଼ ପୁଅ ବାହା ହେଲାଣି 22 ବର୍ଷରେ।
ଆଉ ଇଏ କୋଉ ନମ୍ବର ବୋହୂ?
ଇଏ 4 ନମ୍ବର।
ସାନ ବୋହୂ କେତେ ଦିନ ହେଲା ଆସିକି?
4 ବର୍ଷ। 4 ବର୍ଷ ହେଲା।
4 ବର୍ଷ ହେଇଗଲାଣି। ଆପଣ ବାହା କରିକି ଆଣିଲେ? କେମିତି କ'ଣ ଆଣିଲେ ଟିକେ କହୁନାହାନ୍ତି?
ନା, ପ୍ରସ୍ତାବ ପକେଇ ଲଗ୍ନ ଦେଇ କରିକି ବାହାର ହେଲା ପ୍ରଶାସନ। ଆମେ ଚାରି ପୁଅ ନେକେ ସବୁ ଆମର ପ୍ରସ୍ତାବରେ ଆସିଛନ୍ତି।
ସବୁ ଘରେ ଠିକ କରିକି ବାହା କରିଛନ୍ତି। ବୋହୂ କେମିତି?
ବୋଉ ଚାରି ବୋଉ ନେଖେ ବହୁତ ଭଲ, ଚାରିଟା ଲକ୍ଷ୍ମୀ।
ଚାରିଟା ଲକ୍ଷ୍ମୀ, ବାহ।
ସେ ଆମର ଝିଅ ଭଳିଆ ସବୁ। ଆମର ବୋଉ ଶାଶୁ ଏମିତି ଗୋଟେ ମାନେ
କନସେପ୍ଟ ନାହିଁ। ଆମର ସବୁ ମା ଆଉ ଝିଅ। ଘରେ ସମସ୍ତେ ନିଜ ଝିଅ ଭଳିଆ ସବୁ ବୋହୂକୁ ଭଲ ପାଆନ୍ତି।
ଆମେ ଚାରି ପିଲା ଆସିଯିବେ, ତା ବାପା ମା ଆମେ ସବୁ ବସିଯିମୁ, ମାନେ ସବୁ ଆମର ଖୁସି।
ବୋହୂର ସବୁଠୁ ଭଲ ଗୁଣ କ'ଣ? ମୋ ମାଉସୀ କ'ଣ ପାଇଁ କାନ୍ଦିଲେ?
କାନ୍ଦନି କାନ୍ଦ।
ଏଇରକମ ସବୁବେଳେ ହସ ଖୁସିଟା ଥିବା ପିଲାଙ୍କର ଆମେ ଦେଖିକି ଯିବାଟା ଠିକ୍। ପିଲା ବାହିରେ ରହୁଛନ୍ତି, ସବୁ ପିଲା ବାହିରେ, ବୋହୂ ବି ବାହିରେ ରହୁଛନ୍ତି, ସମୟ ସମୟ ଘରକୁ ଆସୁଛନ୍ତି। ଆଉ ଯେଉଁ ସମୟରେ ଘରକୁ ଆସୁଛନ୍ତି ତାଙ୍କର ମଜା ମସ୍ତି ଖୁସି।
ବୋହୂମାନେ ଦୂରରେ ଅଛନ୍ତି ବୋଲି ମନ ଦୁଃଖ ହଉଛି କି ମାଉସୀ? ହଁ। ସାନ ବୋହୂ ବି ଦୂରରେ ରହୁଛନ୍ତି, ପୁଅ ବୋହୂ ସବୁ ଦୂରରେ ରହୁଛନ୍ତି ନା? ଆପଣ ପଳଉନାହାନ୍ତି ସବୁ ପୁଅ ବୋହୂ ପାଖରେ ମାସେ ମାସେ ଲେଖା ରହିବେ, ବୁଲିକି ଆସିବେ?
ଯାଉଛି, ଦରକାର ପଡ଼ିଲେ ଯାଉଛି, ରହି ହବନି।
କାହିଁକି?
ଘରଟା ବାଡ଼ି ଘର, ଇଏ ଘର ସଂସାରଟା, ଇଏକୁ ପୁଣି କିଏ ଜଗିବାକୁ? ଆମ ବନ୍ଧୁ 40, ସେମାନେ ଆସିକି ଦେଖିବେ ଘର ଚାଲିଲା, ଗୋଟେ ଅଶାନ୍ତି ପାଇବେ, ଭଲ ଲାଗିବନି।
ସେଇଟା ବି ଠିକ କଥା।
ସେଇ ଗୋଟେ ରୋଗ, ମୋର ଗୋଟେ ବାତ ଅଛି, ସେ ଏମିତିକି ଏଇଖିଣି ଭଲ ସେଇଟା ବାହାରିବ। ମୁଁ ଯେକୌଣସି କାମ କରୁଥିମି, କୋଉ ମୁହୂର୍ତ୍ତେ କ'ଣ ବାହାରିବ କହିହେବନି। ଖାଉଥିମି, ଏଇ ହାତଟା ଏମିତିକି ରହିଯିବ, ଉଠିବନି। କିଛି ସମୟ ପରେ ଦୁଇଁଲେ ଭଲ ହେଇଯିବ। ତାପରେ ଯାଉଛି, ସେଇଠି ଗୋଡ଼ ରହିଯିବ କି ଲଇଁଛି ପହଁରୁଛି, ସେଇଠି ଯାହା ଧରିଥିମି ଖସି ପଡ଼ିବ। ପୁଣି ସେଇ ଜାଗାଟା ଉପରେ ରହିଯିମି, ପୁଣି ନେଇକି ଆସିକି ତାକୁ ମୋତେ ଦୋଇବେ ମାଲିସ କରି। ସେଇଟା ମୋ ବହୁତ କଷ୍ଟ ରୋଗଟା।
ଡକ୍ଟରଙ୍କୁ ଦେଖାଉଛନ୍ତି ନା ନାଇଁ?
ହଁ, ଦେଖାଉଛି, ସିଏ କିଛିଟା କମିଲାଣି, ତଥାପି ସେ ରୋଗଟା ଡାକ୍ତର କହିଲା ଏଇଟା ତୁମର ଯିବନି।
ତାହେଲେ ଦିଦିଙ୍କୁ ପଚାରିବା। ସୁପ୍ରଭା ଦିଦି, ମାଙ୍କର ଏମିତି ଦେହ ଖରାପ, ବାହା ହେଇକି ଯେତେବେଳେ ଘରକୁ ଆସିଲେ ପ୍ରଥମ କି ତ ପରିବାର, ବଡ଼ ପରିବାର ଦେଖିଲେ, କେମିତି ପରିବାର ସହିତ ନିଜକୁ ଆଡଜଷ୍ଟ କରିବେ, କେମିତି ପରିବାର କଥା ବୁଝିବେ, ନିଜର ଦାୟିତ୍ୱ କର୍ତ୍ତବ୍ୟ କେମିତି ବୁଝିବେ, କେମିତି କ'ଣ ସବୁ କଲେ?
ଫାଷ୍ଟ କଥା ହେଉଛି ଆମର ବି ଜଏଣ୍ଟ ଫ୍ୟାମିଲି। ମୋର ବାପା ମା, ସାନ ବାପା, ସାନ ମା, ଜେଜେ ଜେଜେମା ସମସ୍ତେ ଅଛନ୍ତି, ଭାଇ ଭଉଣୀ 5 ଜଣ। ତ ତଥାପି ମୁଁ ଫ୍ୟାମିଲିକୁ ଆସିକି ମୋତେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଯେହେତୁ ଯା ମାନେ ସବୁ ମୋର ଭଉଣୀ ଭଳି, ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଶାଶୁ ମା ବି ମୋର ବହୁତ ହେଲ୍ପ କରିଛନ୍ତି। ମୋତେ ରୋଷେଇବାସ କିଛି ବି ଆସେନି, ଖାସ କରି ଆଗକା ରୋଷେଇ ସବୁ ମୋତେ କିଛି ବି ଜଣା ନଥିଲା। ମୋ ଶାଶୁ ଟିକେ ଆଗକା ରୋଷେଇ ଭଲ ପାଆନ୍ତି, ମୋତେ କିଛି ବି ଜଣା ନଥିଲା।
ଆଗକାଳିଆ ରୋଷେଇ ମାନେ କ'ଣ?
ମାନେ ଆଗର ଏବେକା ଜେନେରେସନ ଯୋଉ ରୋଷେଇଟା ନା, ସେଟା ତ ଏମାନଙ୍କୁ ପସନ୍ଦ ନୁହଁ ନା।
ଏବେ ଜେନେରେସନ ରୋଷେଇ କୋଉଟା? ମୁଁ ତ ମୋ ଘରେ ଶାଗ ଭଜା, ପଖାଳ, ବଡିଚୁରା, ଆଳୁ ଭଜା, ଆଳୁ ଭର୍ତ୍ତା, ଘାଣ୍ଟ।
ସେଇ ସବୁ ସେଇ ସବୁ ଶାଶୁ ମା ହିଁ ପସନ୍ଦ କରନ୍ତି। ଯୋଉଟା
ମୁଁ ତ ଖାଉଛି, ତାହେଲେ ମୁଁ କୋଉ ଯୁଗର?
ଏଟା ସମସ୍ତେ ଖାଉନଥିବେ ନା।
ଯୋଉ ଯେମିତି କି ଆପଣ କହିବାକୁ ଚାହୁଁଛନ୍ତି, ଆଜିକାଲି ପିଲାମାନେ ଯୋଉ ଫାଷ୍ଟ ଫୁଡ ଖାଉଛନ୍ତି, ବାହାର ଖାଇବା ଖାଇବା ପାଇଁ କି ବେଶୀ ପସନ୍ଦ କରୁଛନ୍ତି।
ଆଚ୍ଛା, ସେଇ
ଖାପରିଟା ତାର ବହୁତ ପସନ୍ଦ।
ଆଉ ସେଟା ହଉଛି ମୁଁ ଜାଣିନଥିଲି ସେସବୁ, ଶାଗ ଭଜା, ଡଙ୍କ ଏସବୁ ସବୁ ମୋତେ ମୋ ଶାଶୁ ମା ହାତ ଧରିକି ନିଜେ ଶିଖେଇଛନ୍ତି ସବୁ।
ବାସ୍, ମୁଁ ଏତିକି ଭଗବାନଙ୍କୁ ଡାକିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମଉସା ମାଉସୀ ସମସ୍ତେ ସୁସ୍ଥ ରୁହନ୍ତୁ, ବାସ୍ ଏତିକି ପ୍ରଭୁଙ୍କୁ ଡାକିବି।
ମୁଁ ମୋ ଶାଶୁ ବିଷୟରେ କହିବି ମାନେ ମୋ ଶାଶୁ ବହୁତ ଭଲ।
ତ ମୋ ଶାଶୁ ଆକ୍ଚୁଆଲି ଆମର love marriage and arrange marriage ହେଇଥିଲା। ଯେତେବେଳେ ଆମର 5 ଇୟର୍ସ ଲଭ୍ ପରେ ମ୍ୟାରେଜ୍ ହେଇଥିଲା, ସେତେବେଳୁ ଶାଶୁଙ୍କୁ ଆଙ୍କେ କହିଥିଲେ କି ଗୋଟେ ମୁଁ ଝିଅଟାକୁ ପସନ୍ଦ କରୁଛି ଆଉ ସେଠି ବାହା ହେବାକୁ ଚାହୁଁଛି। ତ ଶାଶୁ ପ୍ରଥମେ ମନା କରିଥିଲେ, ଯେହେତୁ ମାନେ ଆମର ପାଳାଖେଣ୍ଡଠୁ ଆଉ ଗୋଟେ ଅଲଗା ଗାଁ, ମାନେ 10 କିଲୋମିଟର ଦୂରରେ, ତ ସେଇଠୁ ପାଖରେ ଗୋଟେ ଝିଅକୁ ବାହାଘର କରିବାନି ବୋଲି ମନା କରିଥିଲେ। ଯେତେବେଳେ ଆସିଥିଲେ ଦେଖିଲେ, ନା ନା, ଝିଅଟା ଭଲ ଅଛି, ବୋହୂ କରିବା ତ ଆକୁ ହିଁ କରିବା। ତ ତାପରେ ଯେତେବେଳେ ଶାଶୁ, ମୁଁ ମ୍ୟାରେଜ୍ ହେଇକି ଶାଶୁ ଘରକୁ ଗଲି, ତ ମୁଁ ପ୍ରଥମେ ନର୍ଭସ୍ ଥିଲି, ଶାଶୁ ଘରେ କେମିତି ହେଇଥିବ, ମୋ ଶାଶୁ ବେଶୀ ଷ୍ଟ୍ରିକ୍ଟ ହେଇଥିବେ ପୁରା ବୋଲି ଭାବିଥିଲି। ତ ସେଇଠିକି ଗଲା ପରେ ଫାଷ୍ଟ ଦିନ ମ୍ୟାରେଜ୍ ହେଲା, ସେକେଣ୍ଡ ଦିନ ଶାଶୁକୁ କୁଣ୍ଢେଇ ପକେଇଥିଲି, ମା ଯଦି ମୋର କୌଣସି ଭୁଲ ହେବ ତ ମୋତେ କ୍ଷମା କରିଦେବ, ମୋତେ ବହୁତ ଡର ଲାଗୁଛି। ତ ନା ନା, ମୋର କିଏ ଝିଅ ନାହାନ୍ତି, ତମେ ମୋ ଝିଅ ଭଳିଆ, କିଛି ଅସୁବିଧା ନାହିଁ, ତମର କୌଣସି ଭୁଲ ହେଲେ ବି ମୁଁ ତମକୁ କ୍ଷମା କରିଦେବି ଆଉ ତମର ଭୁଲ ହେବାକୁ ମୁଁ ଚାନ୍ସ ଦେବିନି କହିଥିଲେ ସେଠି। ତ ଶାଶୁ ମୋତେ ସବୁ ପ୍ରକାର ସପୋର୍ଟ କରନ୍ତି। ଆଉ ଯେତେବେଳେ ମୁଁ ଗୋଟେ ସଂସ୍ଥାରେ କାମ କରେ, 2009ରୁ କାମ କରିକି ଆସୁଥିଲି, ସେଠୁ ମୁଁ +2 ପରେ ସଂସ୍ଥା କାମ କରିବି କି ନାହିଁ କି ବୋଲି ଭାବିକି ରହିଯାଇଥିଲି। ଶାଶୁ କହିଲେ ନାଇଁ, କଣ୍ଟିନ୍ୟୁ ତମେ କାମ କର, କିଛି ସେଥିରେ ରହିବାର କିଛି ଆବଶ୍ୟକ ନାହିଁ। ତାପରେ +3 କଣ୍ଟିନ୍ୟୁ ସେଇଠି ମ୍ୟାରେଜ୍ ପରେ ହିଁ କଲି। ଆଉ ଯେତେବେଳେ ମୋର କରୋନା ଟାଇମ୍ରେ ମୋର ପୁଅ ହେଇଥିଲା ଦିଦି, ଆଉ ସେତେବେଳେ ମୋତେ ବହୁତ ଦୁଃଖ ଲାଗିଥିଲା ଯେ ମାନେ କରୋନା ଟାଇମ୍ରେ ଯଦି ଡେଲିଭରି ହେବି ତ କ'ଣ ହେଇଯିବ, ସେ ଟାଇମ୍ରେ ମୋତେ ବହୁତ ଦୁଃଖ ଲାଗିଥିଲା। ତ ସେତେବେଳେ ତା ପୂର୍ବରୁ କରୋନା ପେସେଣ୍ଟମାନଙ୍କୁ ସବୁ ଭୋଇକି ନେଇଯାଉଥିଲେ, ମୋତେ ଥଣ୍ଡା ଖାସ ସବୁ ଏସବୁ ଲାଗି ରହିବାରୁ ମୁଁ ଭାବିଲି ମୋତେ ବି କରୋନା ହେଇଯାଇଛି। ତ ମୋତେ ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ମାନେ ଚାଲ ଦେଖିବା ମେଡ଼ିକାଲକୁ କ'ଣ ହେଇଛି ସବୁ ଭାବିକି ମୋତେ ନେଲେ। ସେଠିକି ନେଲା ବେଳୁ ମୋତେ ମାନେ ଏତେ ନର୍ଭସ୍ ଲାଗୁଥିଲା, ମୋର ବହୁତ ବଡ଼ ଫ୍ୟାମିଲି, ମୋ ପୁଅ ମାନେ ଝିଅଟାକୁ ଛାଡ଼ିକି ଯାଇଥିଲି ସେ ଟାଇମ୍ରେ ସେଠି। ମୁଁ ଭାବିଥିଲି ଆଉ ମୁଁ ଫେରିବିନି। ତ ସେଇଠି ମୁଁ ଶାଶୁ ଶ୍ୱଶୁରଙ୍କୁ କହିକି ଯାଇଥିଲି, ମୋ ଝିଅ ତମକୁ ଲାଗିଲା, ମୁଁ ଆଉ ଫେରିବିନି ବୋଲି କହିକି ଯାଇଥିଲି ସେଇଠି। ତାପରେ ସେଇଠୁ ଯେତେବେଳେ ଟେଷ୍ଟ ସବୁ କଲା, କିଛି କରୋନା ବାହାରିଲାନି। ତ ସେଇଠି ମା ଘର ସେଇଠି ରହିଯାଇଥିଲି 2 ମନ୍ଥ। 2 ମନ୍ଥ ପରେ ମୋ ଶାଶୁ ବହୁତ ମାନେ ସେଇଠିକି ରହିଲା, ସେ କ'ଣ ହେଲା, ବାର ବାର ଫୋନ୍ କରିବାର। ସେଇଠି ଆମ ଗାଁରେ ନେଟୱାର୍କ ବି ଲାଗେନି, ତ ଶାଶୁ ବେଶୀ ବ୍ୟସ୍ତ ହେଇଯାଆନ୍ତି, କେମିତି କ'ଣ ରହୁଛି ସେ, କ'ଣ ହେଲା ପରିସ୍ଥିତି, ଏସବୁ ଭାବିକି ସବୁବେଳେ ମୋତେ ଶାଶୁ ଶ୍ୱଶୁର ଫୋନ୍ କରନ୍ତି। ତାପରେ ଯେତେବେଳେ ପୁଅଟା ହେଇଗଲା, ସେଇଠୁ ଆସିଲି ଶାଶୁ ଘରକୁ, ଗୋଟେ 3 ମନ୍ଥ ପରେ ଶାଶୁ ଘରକୁ ଆସିଥିଲି। କିନ୍ତୁ ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ଶାଶୁଙ୍କ ଦେହ ସେତେବେଳେ ବହୁତ ଖରାପ ହେଇଯାଇଥିଲା। ମାନେ ସେ ମାନେ କ'ଣ ହେଉଛନ୍ତି, ସେ ତାଙ୍କ ମାଇଣ୍ଡ କ'ଣ ଟିକେ ହେଇଯାଏ, ତାଙ୍କେ କିଛି ଜାଣିପାରନ୍ତିନି। ସେତେବେଳେ ଛୋଟ ଛୁଆଟାରେ ମା ରାତିରେ ବହୁତ ସିରିୟସ୍ ହେଇଗଲେ, ପାଖରେ କିଏ ନାହାନ୍ତି, କାହାକୁ କହିବି ବୋଲି ବହୁତ ଡରି ଯାଇଥିଲି ସେ ଟାଇମ୍ରେ। କିନ୍ତୁ ତଥାପି ମୋ ଦିଅରଙ୍କୁ ଫୋନ୍ କଲି, ଶାଶୁ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଶାଶୁଙ୍କୁ ଧରିକି ମେଡ଼ିକାଲ ଆସିଥିଲୁ।
ମାଉସୀ, କ'ଣ ହେଇଥିଲା? ଦେହ ଖରାପ ହେଇଥିଲା?
କେତେବେଳେ ସୁଗାର ବଢ଼ିଯାଉଛି, କେତେବେଳେ ବିପି ବଢ଼ିଯାଉଛି, ତାର କିଛି ଠିକ୍ ରହୁନି। ମୋ ମୁଣ୍ଡ କ'ଣ ହେଉଛି ମୁଁ ବି ଜାଣିପାରେନି, ସେନ୍ସଲେସ୍ ଭଳିଆ ହେଇଯାଏ। ତାପରେ ଏମିତି ହେଲା ପରେ ତାପରେ ମେଡ଼ିସିନ ପତ୍ର ଖାଇଲି, ସେଠି ଠିକ୍ ହେଲାନି। ପାଳାଖେଣ୍ଡେ ବଡ଼ ପୁଅ ନେଇକି ଆସିଲା ଭୁବନେଶ୍ୱର ଆଣିକି, ଏଠି ବଡ଼ ବୋଉ MRI ଫେମ୍ଆର୍ଆଇ ସବୁ କଲେ, ହାର୍ଟର ବ୍ରେନ୍ର ସବୁ କଲେ। କଲା ପରେ କ'ଣ ମୁଣ୍ଡରେ ଗୋଟେ ହୋଲ୍ ବାହାରିଲା, ଛୋଟ ହୋଲ୍। ମେଡ଼ିସିନ ନେଇକି ଖାଇଲାକୁ ଦେହଟା ଟିକେ ଠିକ୍ ଅଛି।
ଯାହା ହଉ, ଭଲ ବୋହୂ ଆପଣଙ୍କର କେୟାର ନେଉଛନ୍ତି, ଆପଣଙ୍କର ଦେହ ପା କଥା ବୁଝୁଛନ୍ତି।
ହଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।